ବନ୍ଧୁକ ଦେଖାଇ ଫିଲ୍ମ ଷ୍ଟାଇଲରେ ଘରେ କଳାକନା ବୁଲାଇଦେଲେ ଦୁର୍ବୃତ୍ତ। କିନ୍ତୁ ବାଲେଶ୍ୱର ମୟୂରଭଞ୍ଜ ଭିତରେ ସୀମା ବିବାଦକୁ ନେଇ ଏବେ କିଏ ଚୋର ଧରିବ ତାକୁ ନେଇ ବିବାଦ ଦେଖାଦେଇଛି। ବାଲେଶ୍ୱର ରେମୁଣା ବ୍ଲକ ରାଉତରାପୁର ଗାଁରେ ଦେଢ଼ ବର୍ଷ ହେଲା ନିଜ ସ୍ତ୍ରୀ ଓ ପୁଅକୁ ନେଇ ରହୁଥିଲେ ସୁଶାନ୍ତ ମହାରଣା। କିନ୍ତୁ ତାଙ୍କର ମୟୂରଭଞ୍ଜର ପରିଚୟପତ୍ର ରହିଛି। ଗତକାଲି ରାତିରେ ସୁଶାନ୍ତଙ୍କ ଘରେ ପଶି ଚାରିଜଣ ଦୁର୍ବୃତ୍ତ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଛନ୍ତି। ଲୁଟ୍ ପରେ ସୁଶାନ୍ତଙ୍କୁ ହତ୍ୟା ପାଇଁ ଖଣ୍ଡା ଉଠାଇଥିବା ବେଳେ ତାଙ୍କ ଛୋଟ ପୁଅଟି ଦୁର୍ବୃତ୍ତଙ୍କ ଗୋଡ଼ ଧରି ବାପା ମାଆଙ୍କୁ ଛାଡ଼ିଦେବା ପାଇଁ କହିଥିଲା। ଏହାପରେ ଦୁର୍ବୃତ୍ତମାନେ ପଳାଇଥିଲେ। କିନ୍ତୁ ସୁଶାନ୍ତ ଏନେଇ ପ୍ରଥମେ ମୟୂରଭଞ୍ଜ ଥାନାରେ ଅଭିଯୋଗ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା, କ'ଣ ରହିଥିଲା ଏ ଚୋରି ଘଟଣାକ୍ରମ ଏବଂ କିଏ ଧରିବ ଚୋର, ସେ ନେଇ କ'ଣ ରହିଛି ବିବାଦ?
ଦେଖନ୍ତୁ ସଂଗ୍ରାମ, ଏଇ ଯୋଉ ଚୋରି ହେଇଥିଲା ଏଟା ପହରଦିନ ରାତିରେ ହିଁ ହେଇଥିଲା, ଯେତେବେଳେ ସୁଶାନ୍ତ ଏବଂ ତାଙ୍କ ପୁଅ ଦୁଇ ଜଣ ନିକଟରେ ମେଳା ଲାଗିଛି, ମେଳା ଦେଖିବା ପାଇଁ ଯାଇଥିଲେ। ଆସିକି ଘରେ ପହଞ୍ଚିଲା ପରେ ଗୋଟିଏ ମିନିଟ ହେଇନଥିଲା, ଜଣେ କଲିଂ ବେଲ ବଜେଇଲେ ଏବଂ ତାଙ୍କର ଯୋଉ ଘର ଡାକ, ମାନେ ଯେମିତି ଘରେ ଲୋକମାନେ ଡାକନ୍ତି, ସେ ଜଣେ ପରିଚିତ ବ୍ୟକ୍ତି କିଏ ଆସିବାର ଭାବି କବାଟ ଜଷ୍ଟ ଖୋଲିଛନ୍ତି। ତ ସେତେବେଳେ ତାଙ୍କୁ ଧକ୍କା ଦେଇ ଘର ଭିତରକୁ ପଶି ଯାଇଥିଲେ ଚାରି ଜଣ ଦୁର୍ବୃତ୍ତ ଏବଂ ଚାରି ଜଣଙ୍କ ମଧ୍ୟରୁ ତିନି ଜଣଙ୍କ ହାତରେ ବନ୍ଧୁକ ଥିଲା ଏବଂ ବାପ ମା ଛୁଆ ତିନି ଜଣଙ୍କ ମୁଣ୍ଡରେ ସେମାନେ ବନ୍ଧୁକ ଲଗେଇଥିଲେ ଏବଂ ଆଉ ଜଣେ ଖଣ୍ଡା ଧରିଥିଲା। ତେବେ ତିନି ଜଣଙ୍କ ମୁହଁରେ କପଡା ଘୋଡା ହେଇଥିଲା ଏବଂ ଜଣେ କପଡା ଘୋଡା ହେଇନଥିଲା। ତେବେ ସେମାନେ ତାଙ୍କୁ ମାଗିଥିଲେ, ଯୋଉଠି ଯାହା ଅଛି ଆମକୁ ଦେଇଦିଅ, ଆମେ ତମର କିଛି କ୍ଷତି କରିବୁନି। ତ ସେମାନେ ଓଡିଆ ଭାଷାରେ କଥାବାର୍ତ୍ତା କରୁଥିଲେ। ତେଣୁ ଏଥିରୁ ସ୍ପଷ୍ଟ ଯେ ସେଇ ନିକଟସ୍ଥ ଲୋକମାନେ ବା ସ୍ଥାନୀୟ ଲୋକମାନେ କି ଚୋରିରେ ସମ୍ପୃକ୍ତି ରହିଛି। ତେଣୁ ସେମାନେ ତ ସବୁ କିଛି କାଢିକି ଦେଇ ଦେଇଥିଲେ, ତାଙ୍କର ଡିପୋଜିଟ ଯାହା ତାଙ୍କ ଘରେ କ୍ୟାଶ ଥିଲା, କାରଣ ସୁଶାନ୍ତ ତାଙ୍କର ଗୋଟେ ଗ୍ରୋସରୀ ଦୋକାନ ଅଛି। ତେଣୁ ଯିଏ ତାଙ୍କର କହିବା କଥା ହଉଛି, ସୁଶାନ୍ତଙ୍କ କହିବା କଥା ହଉଛି, ଯୋଉମାନେ ଡକାୟତି ପାଇଁ ଆସିଥିଲେ ସେମାନଙ୍କୁ ସବୁ ବିବରଣୀ ଜଣାଥିଲା ଯେ ସୁଶାନ୍ତ କୋଉଠି କେତେ ପଇସା ଘରେ ରଖନ୍ତି, କେତେ ଗହଣା ତାଙ୍କ ଘରେ ଅଛି, ସବୁ କିଛି ସେମାନେ ଗୋଟି ଗୋଟି କରି ମାଗୁଥିଲେ, ମାନେ ଯେପରିକି ସେମାନେ ସମସ୍ତେ ଜାଣିଛନ୍ତି ଯେ ଆଙ୍କ ଘରେ କେତେ କଣ ଅଛି। ତେଣୁ ସୁଶାନ୍ତ ସନ୍ଦେହ କରୁଥିଲେ ତାଙ୍କର କେହି ଜଣେ ଚିହ୍ନା ଜଣା ଲୋକ ଏଥିରେ ସମ୍ପୃକ୍ତି ଥାଇପାରେ ବୋଲି ଯାହାକି ଅନୁମାନ କରାହଉଛି। ତେବେ ବନ୍ଧୁକକୁ ମୁଣ୍ଡରେ ଦେଖି ସବୁ କିଛି ସେ ଲୁଟି ନେଇଥିଲେ। ଆଲମିରା, କବର୍ଡ, ଯୋଉ ତାଙ୍କର ଯୋଉଠି ଯାହା ଥିଲା ସବୁ ଜିନିଷକୁ ସେମାନେ ଘାଣ୍ଟି ଦେଇଥିଲେ ଏବଂ ଯାହା ଯାହା ଟଙ୍କା ଆଉ ସ୍ୱର୍ଣ୍ଣ ଅଳଙ୍କାର ଏତିକି ନେଇଛନ୍ତି ଏବଂ ଗୋଟେ ମୋଟର ସାଇକେଲ ଲାଷ୍ଟରେ ନେଇଛନ୍ତି ଏବଂ ତାଙ୍କର ଯୋଉ ଦୁଇଟି ମୋବାଇଲ ଥିଲା ତାକୁ ମଧ୍ୟ ନେଇଥିଲେ, ଯାହାଫଳରେ କି ଏମାନେ କାହାକୁ ଆଉ ଯୋଗାଯୋଗ କରିପାରିବେନି, ସେ ନେଇ ସେତିକି ଚୋରି କରିଛନ୍ତି। ଆଉ ଅନ୍ୟ କୌଣସି ସାମଗ୍ରୀ, ଟିଭି, ଫ୍ରିଜ ଏସବୁ ଜିନିଷ କିଛି ନେଇନାହାନ୍ତି। ତେବେ ପୁରା ଫିଲ୍ମ ଷ୍ଟାଇଲରେ ହିଁ ଏ ଲୁଟ୍ ହେଇଛି। ତେବେ ଯେତେବେଳେ ସବୁ କିଛି ଲୁଟି ସାରିଲା ପରେ ଯିବା ପାଇଁ ଯେତେବେଳେ ବାହାରୁଥିଲେ, ତାଙ୍କ ମଧ୍ୟରୁ କେହି ଜଣେ ସାଥୀ କହିଥିଲା ଯେ ସୁଶାନ୍ତକୁ ଛାଡନି, ସେମିତି ହାଣି ଦେଇକିରି ଆସ। ସେଇ ସମୟରେ ତାଙ୍କର ଯୋଉ ଛୋଟ ପୁଅଟି, 8 ବର୍ଷର ପୁଅ ଅଛି ଆର୍ୟନ, ସିଏ ବହୁତ ଡରି ଯାଇଥିଲା। କିନ୍ତୁ ସେତେବେଳେ ତାର ମନରେ ଗୋଟେ ଅସୀମ ସାହସ ଯେମିତି ଆସିଥିଲା, ତା ମା କହୁଥିଲେ, ସେ ଦୌଡ଼ି ଯାଇଥିଲା ଏବଂ ସେ ଯୋଉ ଦୁର୍ବୃତ୍ତ ମାନଙ୍କ ଗୋଡ ଧରି ପକେଇଥିଲା ଏବଂ ସିଏ କିଛି ସେଭିଂ କରିଥିଲା। ତାର ଯୋଉ କଏନ ବକ୍ସ ଥିଲା, ଯୋଉଟାରେ କି ସେ ଟଙ୍କାକିଆ 50 ପଇସା ସବୁ ପକେଇକିରି ଗୋଟେ ତାର ଗୁଟିଟେ ଥିଲା, ସେଟା ତାର ଭର୍ତ୍ତି ଥିଲା ଏବଂ ଆଉ ଗୋଟେ ତାର ପର୍ସରେ ପାଖାପାଖି 1000ରୁ 1200 ଟଙ୍କା, ପୁରୁଣା 500 ଟଙ୍କିଆ, 2 ଟଙ୍କିଆ, 5 ଟଙ୍କିଆ କିଛି ସିଏ ତାର ସେଭିଂ କରିଥିଲା ଛୋଟ ପିଲା। ତାକୁ ମଧ୍ୟ ସେ ଆଣିକି ଦେଇଥିଲା ଦୁର୍ବୃତ୍ତ ମାନଙ୍କୁ ଏବଂ କହିଥିଲା ଏଗୁଡା ବି ନେଇଯାଅ, ମୋ ପାପା ମମିଙ୍କୁ ଛାଡିଦିଅ। ବହୁତ ନେହୁରା ହେଇଥିଲା, କାନ୍ଦିଥିଲା। ଯାହା ବି ହଉ, ଛୋଟ ପିଲାଟାର କଥା ହୁଏତ ଦୁର୍ବୃତ୍ତ ମାନଙ୍କର ମନ ତରଳି ଯାଇଥିଲା ଏବଂ ସେମାନେ ଆଉ କାହାକୁ କିଛି ଆଘାତ ନ କରି ଜିନିଷ ପତ୍ର ଏବଂ ଟଙ୍କା ସୁନା ସବୁ ନେଇକି ସେଠୁ ଫେରାର ହେଇଯାଇଥିଲେ ଏବଂ ବାହାର ପଟରୁ ଏମାନଙ୍କୁ ସବୁ ଲକ୍ କରିକି ପଳେଇଥିଲେ। ଝରକା ପଟେ ହିଁ ଡାକିଥିଲେ ହଉଛି ଏମାନେ ପଡିଶାଙ୍କୁ, ଡାକ ଶୁଣି ରାତି ଅଧରେ ଆସିଥିଲେ। ତେବେ ଗୋଟେ କଥା ହଉଛି, ଏଇ ଯୋଉ ସୁଶାନ୍ତଙ୍କ ଘର ପ୍ରକୃତରେ ହଉଛି ମୟୂରଭଞ୍ଜରେ ଯାଉଛି ଏବଂ ଏଇ ଯୋଉ ରାଉତରାୟପୁର ଯୋଉ ନୂଆ ଘର ଯୋଉଠି ଲୁଟ୍ ହେଇଛି ସେଇଟା ହଉଛି ବାଲେଶ୍ୱର ଜିଲ୍ଲାରେ ଯାଉଛି। ତେଣୁ ଯେହେତୁ ତାଙ୍କର ଦୁଇଟି ଯାକ ଫାଣ୍ଡି ରହିଛି, ମୟୂରଭଞ୍ଜର ଏବଂ ବାଲେଶ୍ୱର, ତେଣୁ ସେ ପ୍ରଥମେ ମୟୂରଭଞ୍ଜକୁ ଯାଇଥିଲେ ଏବଂ ସେଠି ପୋଲିସ ତାଙ୍କର ଏତଲା ନେଇନଥିଲେ। କାରଣ ଯୋଉଠି ଯଦିଓ ସୁଶାନ୍ତ ମୟୂରଭଞ୍ଜର ଲୋକ, ତେଣୁ ତାଙ୍କ ଘରଟା କିନ୍ତୁ ଯେହେତୁ ବାଲେଶ୍ୱର ଜାଗାରେ ରହିଛି, ତେଣୁ ସେଠି ନେଇନଥିଲେ।
କିନ୍ତୁ ଯେଉଁ ଜାଗାରେ ଲୁଟ୍ ହେଇଛି ସେଇ ଜାଗାରେ ପୋଲିସ ଷ୍ଟେସନରେ ଏଫଆଇଆର ଦିଆଯିବା କଥା, ପୋଲିସ କାହିଁକି ସହଯୋଗ କରୁନି ତାକୁ ନେଇ ବଡ଼ ପ୍ରଶ୍ନବାଚୀ ଆସିଛି ବୋଲି କୁହାଯାଇପାରିବ। ସୁମନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ।
ହଁ।
ସେ ଚାରିଜଣ ଲୋକ କବାଟ ପେଲିକି ପିସ୍ତଲ ଦେଖେଇକି ତାଙ୍କ ମୁଣ୍ଡରେ ଗୋଟେ ଲଗେଇଲେ, ଘର ଭିତରକୁ ପଶିଗଲେ। ପଶି ଯାଇକି ମୋ ମୁଣ୍ଡରେ ଗୋଟେ ପିସ୍ତଲ ଲଗେଇଲେ, ପୁଅ ମୁଣ୍ଡରେ ଗୋଟେ ଲଗେଇଲେ। ଚାରିଜଣ ଲୋକ ପଶିଲେ, ତାଙ୍କ ଭିତରୁ ଜଣେ ଗୋଟେ ଖଣ୍ଡା ଧରିଥିଲା, ଆଉ ତିନି ଜଣ ପିସ୍ତଲ ଧରିଥିଲେ। ତାପରେ ଆମକୁ ଗୋଟେ ରୁମ୍ ଭିତରକୁ ନେଇଗଲେ, କହିଲେ ସବୁ ଗହଣା ପତ୍ର ଖୋଲ। ମୋ ଦେହର ଯେତିକ ଗହଣା ଥିଲା ସବୁ ଖୋଲିକି ମୁଁ ଦେଇଦେନି। ତାପରେ ନିଜେ ସେମାନେ ଗଡ଼ରେଜ ଭାଙ୍ଗିକି ସେମାନେ ସବୁ ଗହଣା ପତ୍ର, ଟଙ୍କା ପଇସା ଯାହା ବି ଥିଲା ସବୁ ନେଇକି ପଳେଇଲେ।
ପୋଲିସ ଅନୁସନ୍ଧାନ ତ ସ୍ପଟ୍ ଭିଜିଟ୍ ଏସବୁ ପଚରାପଚରି ଚାଲିଛି। ଅନ୍ୟ ଆଡ଼େ ସ୍ପାଏଙ୍କ ସହିତ ଆଲୋଚନା ଚାଲିଛି। ଆଉ ଆମର ସାଇଣ୍ଟିଫିକ୍ ଟିମ୍ ଆଉ ପୋଲିସ ଡଗ୍ ଆସୁଛନ୍ତି। ସେ ଘରକୁ ବନ୍ଦ କରାଇ ରଖାହେଇଛି। ଆସିକି ତଦନ୍ତ ଚାଲିଛି।